ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମୁନି ମଧୁସ୍ମିତା। ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ବହୁତ ଜୋର ବର୍ଷା ହେଉଛି ଭୁବନେଶ୍ୱରରେ। ତାପରେ ମୁଁ କେଉଁଠି ଯାଉଛି ଆପଣମାନେ ଭାବୁଥିବେ। କେଉଁଠି ନାହିଁ, ମୁଁ ସୁଟିଂ ଯାଉଛି। ଆଜି ମୋର ସୁଟିଂ ଅଛି, ସୁଟିଂ ଯାଉଛି। ସୋ ମୁଁ ତ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣୁଛି, କିନ୍ତୁ ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ମାନେ ସେମାନଙ୍କୁ ମୋ ତରଫରୁ ବହୁତ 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 thank you. ଆଉ ଯେଉଁମାନେ ବି କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ ପାଣି ପୁରା ଭୁବନେଶ୍ୱରରେ ବହୁତ ହେଇଯାଇଛି, ଏତେ ଜୋର ବର୍ଷା। ମୁଁ ତ ଗାଡ଼ି ଭିତରେ ରହିକି ଖାଲି ଭିଡ଼ିଓ କରୁଥାଏ। ସବୁ ବର୍ଷା ଯେଉଁ ରେଟ୍ରେ ହେଉଥାଏ, ଲୋକମାନେ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ମୁଁ ଗାଡ଼ିରେ ରହିକି ଆପଣମାନଙ୍କୁ ସବୁ କ୍ୟାପଚର୍ କରିକି ଦେଖାଉଛି। ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଯାଉଛି। ଏଇଟା ହେଉଛି କଟକର ଲିଙ୍କ ରୋଡ଼ ପାଖରେ, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ସୋ ମୋତେ ବି ଆପଣମାନେ ଦେଖିଦେଲେ। ଆଉ ଏଇଟା ହେଉଛି ମୁଁ ନିଜେ ହାତରେ ବନେଇଛି କାଗଜ, କେବଳ କାଗଜରେ, ଆମ ହିରୋଇନ୍ ପଲ୍ଲବୀ ପାଇଁ, ସମସ୍ତଙ୍କ ପାଇଁ ବି ବନେଇଛି। ଚାଲନ୍ତୁ ଯିବା, ସୁଟିଂ ସେଟ୍ରେ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ସୁଟିଂ ସେଟ୍ରେ ପହଞ୍ଚି ଯାଇଛି ଆଉ ମେକଅପ୍ ଟାଇମ୍ର ଭିଡ଼ିଓ ତ ମୁଁ ନେଇପାରିନି। ମେକଅପ୍ ହେଇକି ହେୟାର ଡିଜାଇନ୍ ବି କରିଦେଇଛି ଦେଖନ୍ତୁ, ଆଉ କଷ୍ଟ୍ୟୁମ୍ ବି ପିନ୍ଧିଦେଇଛି। ଏବେ ମୁଁ ପୁରା ଫୁଲ୍ ରେଡ଼ି ଆଉ ସ୍କ୍ରିପ୍ଟ ଧରିକି ବି ବସିଯାଇଛି। ସୋ ସୁଟିଂ ପଡ଼ିଲେ ସେମାନେ ଡାକିବେ, ମୁଁ ସୁଟିଂ ଯିବି। ତାପରେ ମୁଁ ଦେଖିବି ଆମ ମେକଅପ୍ ରୁମ୍କୁ, ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଦେଖେଇବି ମୁଁ ଆମ ମେକଅପ୍ ରୁମ୍କୁ କେମିତି ସଜେଇଛି।
ଫାଇନାଲି ଏଇଟା ହେଉଛି ଆମର ମେକଅପ୍ ରୁମ୍। ଆମେ ସୁଇଟି ଅପା, ମୁଁ ଆଉ ଆମର ଯିଏ ଆମକୁ ମେକଅପ୍ କରୁଛନ୍ତି ଜିତ ଭାଇ, ଆମେ ମେକଅପ୍ ରୁମ୍କୁ ସଜେଇଛୁ। ଏଇ ଗୋଟେ ଯେଉଁ ଟଙ୍ଗା ହେଇଛି, ଆପଣମାନେ ଭାବୁଥିବେ ସେଗୁଡ଼ା ଆମେ କିଣିକି ଆଣିଛୁ। ନାଇଁ, ଏଇଟା ମୁଁ ନିଜେ ହାତରେ ବନେଇଛି। ଆଉ ସେଇଟା ହେଉଛି କେବଳ ଆଉ କେବଳ କାଗଜରେ ସମସ୍ତଙ୍କ ଫଟୋରେ ମୁଁ କରିଛି। ମୋତେ ବହୁତ ଭଲ ଲାଗେ ଏସବୁ କରିବା ପାଇଁ ଆଉ ଘରକୁ ଗୋଟେ ଭଲସେ ସଜେଇବା ପାଇଁ ବହୁତ ହି ଭଲ ଲାଗେ। ଆମ ମେକଅପ୍ ରୁମ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସାହାଯ୍ୟରେ ତ ନିଶ୍ଚିନ୍ତ ଜଣେଇବେ। ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ଆସିଲି ସେଟ୍ ଭିତରକୁ। ସେଟ୍ ଭିତରେ ଆସି ମନିଟର ପାଖରେ ବସିଥିଲି। ଅପାଙ୍କର ସର୍ଟ ଯାଉଥିଲା, ମୁଁ ତାକୁ ଟିକେ କ୍ୟାପଚର୍ କରିନେଲି। ଅପା କେତେ ସୁଇଟ୍ ଦେଖାଯାଉଛନ୍ତି ନା, ଯେମିତି ତାଙ୍କର ସୁଇଟ୍, ସିଏ ବି ସେମିତି ସୁଇଟ୍। ଦେଖନ୍ତୁ ଏତେ ସୁନ୍ଦର ସେ। ସେ ତ ମୋର ମାନେ ଏତେ ପସନ୍ଦ ଯେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଉ ଆଜି ତାଙ୍କ ସାଙ୍ଗରେ ମୁଁ କାମ କରିଲି।
ତାଙ୍କର ବହୁତ ବଡ଼ ଫ୍ୟାନ୍
ଥିଲି ଛୋଟବେଳୁ। ମୋତେ ବହୁତ ଭଲ ଲାଗନ୍ତି ସେ, ବହୁତ ହି ଭଲ ଲାଗନ୍ତି ସେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମୋତେ ବହୁତ ପସନ୍ଦ ଥିଲେ।
ଏଇଠି ଦେଖନ୍ତୁ ଆମ ରଞ୍ଜିତା ଅପା, ମାନେ ଆମ ମାୟା ମମତାର
ମୁଁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମମତା ଅପା କେତେ କଷ୍ଟ କରୁଛନ୍ତି। କେତେ ବର୍ଷା ହେଇକି ଆମ ସେଟ୍ରେ ପାଣି, ସେ କେତେ କଷ୍ଟ ସହିକି ବର୍ଷାରେ, ମାନେ ବର୍ଷା ବି ସେଇଥିରେ ହେଉଛି, ସେ ସଟ୍ ଦେଉଛନ୍ତି। ଆଉ ସିଏ ତାଙ୍କର ଘରକୁ ବି ଯିବେ, ଲେଟ୍ ହେଲାଣି, ତାଙ୍କ ଘରକୁ ଯିବେ, ତାପରେ ବି ସେ ସଟ୍ ଦେଉଛନ୍ତି।
ସେ ତାଙ୍କ ଶାଶୁଘରକୁ
କେତେ କଷ୍ଟ ସେ କରୁଛନ୍ତି। ମାନେ ହିରୋଇନ୍ ହେଲେ କେତେ କଷ୍ଟ କରିବାକୁ ପଡ଼େ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ବି କଷ୍ଟ ଲାଗୁଥିବ ନା ଏସବୁ ଦେଖିକି? ଅପା ବହୁତ କଷ୍ଟ କରୁଛନ୍ତି। ମାନେ ତାଙ୍କଠୁ ବହୁତ କିଛି ଶିଖିବାକୁ ପଡ଼େ। ମୁଁ ତାଙ୍କୁ ବହୁତ ହି ଭଲ ପାଏ, ସେ ବି ମୋତେ ବହୁତ ଗେହ୍ଲା କରନ୍ତି। ଦେଖୁଥିବେ ଆପଣ, ବର୍ଷା ବି ହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ମାନେ ପାଣି ବି କେତେ ଜୋର ଏମିତି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଠିକ୍ସେ।
ଏଇ ପିଲାଟି ପାଇଁ ମୁଁ ଆତ୍ମହତ୍ୟା କରିଦେବି, ଲେଖିଦେବି, ଚିତ୍ତ ପାଇଁ ମୁଁ ମରିଗଲି।
ଆତ୍ମହତ୍ୟା ଯଦି କରିବ ମାୟା।
ରହ, ଚୁଟି କାମ ସରିନି ତୋର।
ତାହେଲେ ମୋ ଛୁଆ ପିଲା କ'ଣ କରିବେ?
ତ ସେଇ ସିରମଟାକୁ ତତେ ଲଗେଇବାକୁ ପଡ଼ିବ।
ରୁ ଡକ୍ଟରଙ୍କୁ କିଛି କହିବାକୁ ଦିଅ, ଉଠ।
ସେ ସ୍ପ୍ରେଟାକୁ ଆଣିବୁ, ସବୁଦିନ ରାତିରେ ଲଗେଇବୁ। ଚୁଟିକୁ କ୍ଲିନ୍ କମ୍ପଲସରି ରଖିବା ପାଇଁ ପଡ଼ିବ। ଘରେ ଆରାମସେ ନର୍ମାଲ ଗୋଟେ ହାଲକା ବେଣୀ, ଟାଇଟ୍ ବେଣୀ ନୁହଁ, ବେଣୀ କରିକି ରଖିବୁ, ଯେମିତି ଚୁଟି ନଟା ନ ହେବ। ଏଇଟା ହେଲା ତୋର ଫାର୍ଷ୍ଟ କାମ। ସବୁଦିନ ଦିନକୁ 5 ଥର, 6 ଥର, 7 ଥର, 8 ଥର, 10 ଥର, ଯେତେ ଥର ବି କରିପାରିବୁ, ଏଇ ଚାରିଟା ନଖକୁ ଏଇଟାକୁ ଏମିତି ଘଷିବୁ ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ। ଯେତେବେଳେ ବସିବୁ ସେତେବେଳେ।
ଘଷିବୁ, ଖାଲି ପେଟରେ କଲେ ଭଲ।
କୁହନ୍ତି ନଖ ଘଷିଲେ ଝଗଡ଼ା ହୁଏ।
ସେ ଫାଲତୁ କଥା ଗୁଡ଼ା ମୋ ସହିତ କରନା। ସେ ସୁପରଷ୍ଟିସିୟସ୍ କଥା ଗୁଡ଼ାକ ମୁଁ ଶୁଣେନି। ନଖଟାକୁ ଘଷିବୁ, ସେ ସେରମଟା ୟୁଜ୍ କରିବୁ ସବୁଦିନ। ସାମ୍ପୁ ଯାହା ୟୁଜ୍ କରୁଛ କିଛି ଅସୁବିଧା ନାହିଁ। ଚୁଟିକୁ ବେଣୀ ପକେଇକି ରଖିବୁ, ଚୁଟି ନଟା କରିବାକୁ ଦବୁନି। ଚୁଟିର ଗ୍ରୋଥ୍ ପାଇଁ ଏଇଟା ହେଲା, ଚୁଟି ଉଠିବା ପାଇଁ ପ୍ଲସ୍ ହେୟାର ଫଲ୍ କମ୍ କରିବା ପାଇଁ, କମ୍ ତ ନୁହଁ, ବନ୍ଦ କରିବା ପାଇଁ। ନଖ ଘଷିବା ବି ଚୁଟି ଉଠିବା ପାଇଁ, ହେୟାର ଫଲ୍ କମ୍ କରିବା ପାଇଁ। ସେଟା ଗୋଟେ ୟୋଗା। ଏଇଟା ଗୋଟେ କନସେନ୍ଟ୍ରେଟ୍ ଯୋଉଟା ମୁଁ କହିଲି। ତା ସହିତ ଚୁଟି ବଢ଼ିବା ପାଇଁ, ମାନେ ଲେନ୍ଥରେ ବଢ଼ିବା ପାଇଁ ଆଉ ମୋଟା ହେବା ପାଇଁ କ୍ୟାଷ୍ଟର ଅଏଲ୍ କିଣିବୁ। କ୍ୟାଷ୍ଟର ଅଏଲ୍ରେ ମିଶେଇବୁ ପିଆଜ ରସ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ଯେଉଁ ରସ ଆସିବ, ତାକୁ ଗୋଳେଇବୁ। ସପ୍ତାହକୁ 3 ଦିନ ତ ମୁଣ୍ଡ ଧୋଇବୁ ତୁ। 3 ଦିନ ଯାକ ରାତିରେ ଏଇ କ୍ୟାଷ୍ଟର ଅଏଲ୍ ଆଉ ସେ ପିଆଜ ରସକୁ ଚୁଟିରେ ବଢ଼ିଆ ସେ ଲଗେଇବୁ। ଲଗେଇକି ରଖିଦେବୁ, ବେଣୀ କରିକି ରଖିଦେବୁ। ସକାଳୁ ଉଠି ଚୁଟିରେ ମୁଣ୍ଡ ଧୋଇବା କଥା ଧୋଇବୁ। ଏତିକି ଜିନିଷ କରିବୁ। କ୍ୟାଷ୍ଟର ଅଏଲ୍ରେ ଚୁଟି ଭାଏଁ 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 ବଢ଼ିବ। ହଁ, ଟିକେ ରଫ୍ ବଢ଼ିବ, କିନ୍ତୁ ଆଗ ବଢ଼ିଯାଉ। ରଫ୍ଟାକୁ ଆମେ ସଫ୍ଟ କରିଦେଇପାରିବା, ସେଇଟା ଆମ ହାତରେ ଅଛି। କିନ୍ତୁ ପ୍ରଥମ କଥା ହେଲା ଚୁଟିର ମାନେ ତୋର ଯେଉଁ ଡେନ୍ସିଟିଟା ବହୁତ କମ୍, ଚୁଟି ନାହିଁ ତୋର। ଏତିକି କର, ହବ। ମାସେ ପରେ କଥାବାର୍ତ୍ତା କରିବୁ। ମୋ ଫିସ୍ଟା ରଖିଦେ 500।
ଆଉ ସ୍କିନ୍ ଡ୍ରାଏ ହେଉଛି ବହୁତ।
ମାନେ ତମେ ଫିସ୍ ବି ନେଉଛ?
ସ୍କିନ୍ ଡ୍ରାଏ ହେଉଛି ବହୁତ। ଗ୍ଲିସରିନ୍ ବହୁତ ଡ୍ରାଏ ହେଉଛି ନା?
ବହୁତ।
ବହୁତ। ସବୁଦିନ ରାତିରେ ଗ୍ଲିସରିନ୍ ୟୁଜ୍ କର, ପିଓର ଗ୍ଲିସରିନ୍। ମାର୍କେଟରେ ମିଳିବ, ମେଡ଼ିସିନ।
ମେଡ଼ିସିନ ଦୋକାନରେ ମିଳିବ ଆଉ ଏଠି ବି ଯେଉଁ କସ୍ମେଟିକ୍ରେ ମିଳିବ।
ଚିପଚିପା ଲାଗିବ, ଯାହା ଲାଗିବ ଲାଗୁ ପଛେ, ବଟ୍ ଲଗେଇଦେବୁ, ଲଗେଇବୁ। ସେଟା ଲଗା, ତୋର ଅଟୋମେଟିକଲି ତୋ ସ୍କିନ୍ଟା ଗୋଟେ ଇଏକୁ ଫର୍ମକୁ ପଳେଇ ଆସିବ।
ମୁଁ କିଛି ପଚାରିବି? ମୋ ଅଏଲି ସ୍କିନ୍ କେମିତି ଡ୍ରାଏ ହେବ?
ତୋର ଅଏଲି ବୋଲି ଏଇଟା କିଏ କହୁଛି? ତୁ କହୁଛୁ?
ହେବା ବାହାରୁଛି ଖାଲି ତେଲ।
ତେଲ କେତେବେଳେ କେତେବେଳେ କୋଉ ଜାଗାରୁ ତେଲ ବାହାରୁଛି?
ଏ ନାକ ପାଖରୁ, ଏଠୁ।
ଯୋଉଟା ଟି ଜୋନ୍ରେ ବାହାରେ, ସେଟା ଗୋଟେ ନର୍ମାଲ।
ମେକଅପ୍ ନେଲା ପରେ ତ ଦେଖୁଛ, ମେକଅପ୍ ପୂର୍ବରୁ ବି, ବିନା ମେକଅପ୍ରେ ଯେତେବେଳେ ଥିବି ସେତେବେଳେ ବି ବାହାରୁଛି।
ଯଦି ବହୁତ ବେଶୀ ହେଉଛି, ମାନେ ଅଏଲି ହେଉଛି, ମୁଲତାନି ମିଟ୍ଟି ଆଉ ଚନ୍ଦନ ପାଉଡର ତାକୁ ମିକ୍ସ କରିକି, ୟା ତ ଖାଲି ମୁଲତାନି ମିଟ୍ଟି, ଚନ୍ଦନ ପାଉଡର ବି ଛାଡ଼ିଦେ। ଚନ୍ଦନ ପାଉଡର ୟୁଜ୍ କଲେ ଭଲ।
ଏଇଟା ଟିକେ ମିଳିବା ଟିକେ ମିଳିବା କଷ୍ଟ ହେବ ବୋଧେ ଚନ୍ଦନ ପାଉଡ଼ର।
ଆଁ? କ'ଣ, ଅନଲାଇନ୍ ସବୁ ମିଳେ, ମତେ ମିଳିବ।
ତିଲକ, ତିଲକ।
ମୁଲତାନି ମିଟ୍ଟିରେ ରୋଜ ୱାଟର ମିଶେଇକି ସବୁଦିନ ଲଗା।
ମୋର ଆଗ ଚୁଟିଟା
ଅଏଲି ସ୍କିନ୍ ଡ୍ରାଏ ହେଇଯିବ ତ?
ଏକ୍ସଟ୍ରା ଅଏଲ୍ ଗୁଡ଼ାକ
ଆଗ ଗୋଟେ କାମରେ ଫୋକସ୍ କରିବି। ଆଗ ଚୁଟିଟା ମୋର ମେନ୍ ଦରକାର।
ସୋ ଆପଣମାନେ ତ ସବୁ ଶୁଣିଲେ ଅଏଲ୍ ଫେସ୍ ପାଇଁ।
ମୁଁ ଏଇଟା ବେକାର ଯାହା କଲା।